ବିଳମ୍ବିତ ରାତିରେ ଗୋଟିଏ ଗାଁର ପାଞ୍ଚଟି ଘରୁ ସିରିଜ ଲୁଟ୍ କଲେ ଦୁର୍ବୁତ୍ତ। ସୁନା ଗହଣା ସମେତ 5 ଲକ୍ଷରୁ ଅଧିକ ଟଙ୍କା ସାମଗ୍ରୀ ଲୁଟ୍ ହୋଇଥିବା ଅଭିଯୋଗ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ନିଶ୍ଚିନ୍ତପୁର ଗ୍ରାମର ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୁତ୍ତ ପଶି ମନ୍ମଥ ସାମଲ, ଚନ୍ଦନ ଦାସ, ଆଲୋକ ପରିଡ଼ା, ସୁଜିତ ବେହେରା ଏବଂ ଅରବିନ୍ଦ ଦାସଙ୍କ ଘରେ ପଶି ଲୁଟ୍ କରିଥିବା ନେଇ ଅଭିଯୋଗ ହୋଇଛି। ଆଲୋକ ପରିଡ଼ାଙ୍କ ଘରେ ପଶି ଗଡ଼ରେଜ ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଗହଣା, ନଗଦ ଟଙ୍କା ଲୁଟି ନେଇଥିବା ବେଳେ ଅନ୍ୟମାନଙ୍କ ଘରୁ ସାଇକେଲ, ମୋବାଇଲ ଓ ଅନ୍ୟାନ୍ୟ ଆସବାବପତ୍ର ଲୁଟ୍ ହୋଇଛି। ଗତ କିଛି ଦିନ ଧରି ଏହି ଅଞ୍ଚଳରେ ଲୁଟେରାମାନଙ୍କର ପ୍ରାଦୁର୍ଭାବ ବୃଦ୍ଧି ପାଇଛି। ଗତକାଲି ଜୁଣବଳଦା କିସ୍କୋ ବ୍ୟାଙ୍କ ସମେତ ଚାରୋଟି ସ୍ଥାନରୁ ସିରିଜ ଲୁଟ୍ ହୋଇଥିଲା ବେଳେ ଗତକାଲି ବିଳମ୍ବିତ ରାତିରେ ନିଶ୍ଚିନ୍ତପୁର ଗ୍ରାମର ପାଞ୍ଚଟି ଘରୁ ଚୋରି ହୋଇଛି, ଯାହାକୁ ନେଇ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ରହିଛନ୍ତି। ତେବେ ଏହି ଗାଁଠାରୁ ମାତ୍ର 3 କିଲୋମିଟର ଦୂରରେ ଅମର୍ଦ୍ଦା ରୋଡ଼ ଫାଣ୍ଡି ରହିଥିଲେ ମଧ୍ୟ ଲୁଟେରାମାନେ ବେଫିକର ହୋଇ ଲୁଟି ଚାଲିଛନ୍ତି। ତେଣୁ ପୋଲିସ ପକ୍ଷରୁ ନାଇଟ୍ ପେଟ୍ରୋଲିଂ ପାଇଁ ଦାବି ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ନିଶ୍ଚିନ୍ତପୁର ଛକରେ ଚୋରା ମଦ, ଗଞ୍ଜେଇ, ଅଫିମ, ବ୍ରାଉନ୍ ସୁଗର କାରବାର ହେଉଥିବାରୁ ଏହିଭଳି ଘଟଣା ଘଟୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଘରର ଦୁଆର ମୁହଁ ପାଖରେ ଇଟା କାନ୍ଥକୁ ଭାଙ୍ଗିକି ପକେଇକି ଭିତରକୁ ପଶିଛନ୍ତି। ଦୋକାନ ଘରୁ ଯେତିକ ଟଙ୍କା ପଇସା ଥିଲା, ଜିନିଷପତ୍ର ଥିଲା, ତାକୁ ନେଇଛନ୍ତି। ଆଉ ଆମର ଲୁଗା ଦୋକାନ ଯେଉଁ ଥିଲା, ବାକ୍ସ ଭାଙ୍ଗିକି ତା ଭିତରୁ ସବୁ ଖୋଲିକି ଲୁଗା ବି ସବୁ ନେଇଛନ୍ତି। ତାପରେ ମୋ ସ୍ୱାମୀଙ୍କ ମଥା ପାଖରୁ ଆମ ଛୁଆର ପର୍ସ, ଘର ଭିତରେ ପଶିକି ମୋ ଛୁଆ ମୁଣ୍ଡ ପାଖରୁ ମୋବାଇଲ ଏବଂ ଗଡ଼ରେଜ ଖୋଲିକି ମୋର ଗହଣାପତ୍ର ମଧ୍ୟ ନେଇକି ଯାଇଛନ୍ତି। ସବୁ ଦାମୀ ଦାମୀ ଜିନିଷ ଥିଲା, ବାହାରେ ବି ମଧ୍ୟ ଫ୍ରିଜ୍ ଉପରେ ବି ଜିନିଷ ଥିଲା, ତାକୁ ବି ନେଇକି ଯାଇଛନ୍ତି। ଘର ଦୋକାନରୁ ଖାଇବା ଜିନିଷ, ସଫଲ ବିସ୍କୁଟ, ସବୁ ଜିନିଷ ସବୁ ଖାଇକି ସବୁ ବାହାରେ ବି ପକେଇଛନ୍ତି।
ଦାବି କ'ଣ କରିବେ?
ଦାବି ଏଇଥି କରୁଛି ଯେ ପୋଲିସ ପ୍ରଶାସନକୁ ଆମେ ଜଣାଉଛୁ ଏଠି ଯେ ଗାଁଟାକୁ ଆମେ ଅସୁରକ୍ଷିତ ବୋଲି ମନେ କରୁଛୁ। ଏଠି ଆମେ ସୁରକ୍ଷିତ ନା। ଘରେ ଯଦି ଆମେ ସୁରକ୍ଷିତ ନ ରହିପାରୁଛୁ, ଏଠି ପୋଲିସ ଥାନା ଫାନା ସବୁ ରହିକି କ'ଣ ଲାଭ? କ'ଣ କରୁଛନ୍ତି ସେମାନେ?
ଆପଣଙ୍କ ଘରଠାରୁ ଫାଣ୍ଡି ହେଉଛି ମାତ୍ର 1.5 କିଲୋମିଟର, 2 କିଲୋମିଟର।
ଆଜ୍ଞା।
ତା ଭିତରେ ବି ଚୋରି ହେଇପାରୁଛି।
ହଁ, ସେଇ କଥା ତ ଆମେ କହୁଛୁ ଯେ ଏତିକ ପାଖରୁ ଯଦି ଚୋରି ହେଇପାରୁଛି, ତାହେଲେ ଆହୁରି ବି ଆଗକୁ ଆହୁରି କ'ଣ ନ ହେଇପାରିବ? ଆମେ ତ ଘର ଛୁଆ ପିଲା ସମସ୍ତ ସବୁବେଳେ ଆମେ ରହିକି ରହୁଛୁ ଗାଁ ଭିତରେ, ତାହେଲେ କେମିତି ଆମେ ନିଜକୁ ସୁରକ୍ଷିତ ମନେ କରିବୁ?
ଆମ ଗାଁରୁ ପାଞ୍ଚ ଘରୁ ଚୋରି ହେଇଛି। ଆଉ ଏଇ ଯେଉଁ ପାଞ୍ଚ ଘରୁ ଚୋରି ହେଇଛି, ବହୁତ ଖଟିକିଆ ଲୋକ ଆଜ୍ଞା, ଏ ବହୁତ ପରିଶ୍ରମ କରନ୍ତି ଆଉ ମାନେ ତାଙ୍କର ଚଳଣି ବହୁତ, ଆର୍ଥିକ ପରିସ୍ଥିତି ବହୁତ ଖରାପ। କିନ୍ତୁ ତାଙ୍କ ଘରୁ ସବୁ ଜିନିଷ ଯାଇଛି, ଆମକୁ ବି ଦୁଃଖ ଲାଗୁଛି। ଆଉ ଯାହାଙ୍କ ଯାହାଙ୍କ ସବୁ ଘରୁ ଯାଇଛି, ସେମାନେ ତ ନିଶ୍ଚିତ ଆଜି ଥାନାରେ କମ୍ପ୍ଲେନ୍ ବି ଦେଇଛନ୍ତି। ଆଉ ତାଙ୍କର ଜଣକ ଜଣଙ୍କ ନାଁ ବି ଆପଣମାନଙ୍କୁ କହିଦେଉଛି। ଆଉ ଆମର ଅରବିନ୍ଦ ଦାସ, ଆଉ ଚନ୍ଦନ ଦାସ, ଆଲୋକ ପରିଡ଼ା, ସୁଜିତ ବେହେରା ଏବଂ ମନୋଜ ସାମଲ, ଏ ପାଞ୍ଚ ଘରୁ ସାଇକଲ, ସୁନା ଗହଣା, ଟଙ୍କା ଏବଂ ଆସବାବ ଜିନିଷ ସବୁ, ଅନେକ ଦାମୀ ଦାମୀ ଜିନିଷ ସବୁ ଚୋରି ହେଇଛି। ପ୍ରାୟ ପାଖାପାଖି ମୋତେ ଜଣାପଡ଼ୁଛି ଯେ 4-5 ଲକ୍ଷ ଟଙ୍କାର ଜିନିଷ ହେବ। ଆଉ ଏସବୁ କଥା ଆମକୁ ବହୁତ ଦୁଃଖ ଲାଗୁଛି। ଆମ ଗାଁରେ କେବେ ବି ଏସବୁ ଘଟଣା ହେଇନଥିଲା। କିନ୍ତୁ ୟା ପାଇଁ ନିଶ୍ଚିତ ମୁଁ ପୁଲିସ ପ୍ରଶାସନକୁ କହିବି ବା ଆମର ଯେଉଁମାନେ ଏ କାର୍ଯ୍ୟକ୍ରମର ସବୁ ଲୋକମାନଙ୍କୁ ସହଯୋଗ କରୁଛନ୍ତି, କେମିତି ଏଇ ଲୋକମାନେ ସବୁ ଜିନିଷ ପ୍ରାପ୍ତ କରିପାରିବେ ବା କେମିତି ଏ ଘଟଣା ଆମ ଗାଁରେ ନ ହେଉ, ତା ପାଇଁ ମୁଁ ଦାବି କରୁଛି।
କ'ଣ କହୁଥିଲେ, ଗୋଟେ ନିଶା ସ୍ଥଳୀ ହେଉଛି?
ହଁ ସାର୍, ଆମ ଯେଉଁ ନିଶ୍ଚିନ୍ତପୁର ଗ୍ରାମର NH ପାଖରେ ଆମେ ଦେଖୁଛୁ, ଏ ଖାଲି ଆମ ଗାଁରେ ଆପଣ ଯାହାକୁ ବି ପଚାରିବେ, ନିରପେକ୍ଷ ତଦନ୍ତ ସାର୍ କରନ୍ତୁ, ଦେଖିବେ ଆମ ଗାଁ ଛକରୁ ପ୍ରାୟ ଇଏ 10-15 କିଲୋମିଟର ଦୂରରୁ ଲୋକମାନେ ଆସିକି ଜମାଟ ହେଉଛନ୍ତି। ଆଉ ଏଠି ପ୍ରାୟ ଆମେ ଅନେକ ଥର କହିଛୁ, କିନ୍ତୁ ଆମ କଥା କେହି ମାନୁନାହାନ୍ତି। ତେଣୁ ପ୍ରଶାସନ ଦେଖୁଛି, ଦେଖିକି ମଧ୍ୟ ନିରବତା ସାଜିଛି। ତେଣୁ ମୁଁ ନିଶ୍ଚିତ ରିକ୍ୱେଷ୍ଟ କରୁଛି, ମୁଁ ହାତ ଯୋଡ଼ିକି କହୁଛି ଯେ ନିଶ୍ଚିତ ଯେମିତି ଏହାର ଗୋଟେ ସ୍ଥାୟୀ ସମାଧାନ କରନ୍ତୁ ଆଉ ଆମ ଗାଁକୁ ନିଶ୍ଚିତ ପୁଲିସ ପ୍ରୋଟେକ୍ସନ୍ ଦିଅନ୍ତୁ।
ବେଳକୁ ମୋବାଇଲ ପାଖରେ ନାହିଁ। ଆଉ ମେସିନ୍ ସହ ମୁଁ ସିଲେଇ କାମ କରେ। ମେସିନ୍ ସହ ସବୁ ବାହାରେ ସବୁ ଢାଳା ହେଇଛି। ଆସି ଦେଖିଲା ବେଳକୁ ମେସିନ୍ ସହ ସବୁ ଢାଳା ହେଇଛି। ପଇସା କିଛି ଥିଲା, 15-20 ହଜାର ଟଙ୍କା ଥିଲା, 15-20 ହଜାର ଟଙ୍କା ମଧ୍ୟ ନାହିଁ। ମୁଁ ବହୁତ ଗରିବ ଆଜ୍ଞା। ମୁଁ ବହୁତ ଏବେ ଗୋଟେ ଘର କରିଛି। ମୋ ଶ୍ୱଶୁର ହେଉଛନ୍ତି ପାରାଲିସ୍। ମୁଁ ସେଥିରେ ମୋ ଦୋକାନରେ ଆମେ ସବୁ ଚଳେ। ସେଇ ରାସନ ସଉଦାରେ ଯାହା ଆମର ଆସେ, ସେଥିରେ ଆମେ ଚଳେ। ମୁଁ ମେସିନ୍ ମାଡ଼େ, ମଧ୍ୟ ସିଲେଇ କରେ। ମୋ ସ୍ୱାମୀ ହାଟ ଯାଆନ୍ତି। ଆମେ ଏଇଥିରେ ଆମେ ଭରଣ ପୋଷଣ କରୁ। ମୋର ଅନୁରୋଧ, ମୋର ଯେତିକି କ୍ଷତି ହେଇଛି, ମୋର ସେତିକି ପୂରଣ କରନ୍ତୁ।